ସକାଳ ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଚତୁର୍ଥ ବିଷୟ ନୂଆଖାଇର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନୂଆଖାଇ ପ୍ରଶ୍ନ ଉତ୍ତର 1 ମୁଁ ଆଲୋଚନା କରିଦେଇଛି। ଆଜି ଆମେ ପ୍ରଶ୍ନ ଉତ୍ତର 9କୁ ଯିବା। Let's start. ତାହେଲେ 9 ନମ୍ବର କ'ଣ ଦେଇଛି ଦେଖିବା। ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ତାହେଲେ ଲେଖିନିଅ। ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବିପିନ ବିହାରୀ ବିଶିଙ୍କ ଦ୍ୱାରା ଲିଖିତ ନୂଆଖାଇ ଗଦ୍ୟରୁ ଆସିଅଛି। ଏଠାରେ ଲେଖକ ପର୍ବ ପାଳନର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଇଷ୍ଟଦେବଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇ ପର୍ବ ପାଳନ ନିମନ୍ତେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ିଥାନ୍ତି। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରେ ଏହି ପର୍ବ ସଦ୍ଭାବନା ସୃଷ୍ଟି କରିଥାଏ। ଠିକ୍ ଅଛି ପିଲାମାନେ, ଏବେ ଆମେ 10 ନମ୍ବରକୁ ଯିବା। ତଳେ କିଛି ପର୍ବ ଓ ସେହି ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ତାହେଲେ ପର୍ବ ଗୁଡ଼ାକ କ'ଣ ଦେଇଛି ଆଗରୁ ଦେଖିନେବା। ଇଦ୍ ଉଲ୍ ଫିତର, ରକ୍ଷାବନ୍ଧନ, ବଡ଼ଦିନ, ଶ୍ରୀକୃଷ୍ଣ ଜନ୍ମ, ସ୍ୱାଧୀନତା ଦିବସ। ଏପଟରେ ଦେଲା ତାରିଖ ଗୁଡ଼ିକ ଦେଲା, ଡିସେମ୍ବର ମାସ 25 ତାରିଖ, ଅଗଷ୍ଟ 15 ତାରିଖ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଶ୍ରାବଣ ପୂର୍ଣ୍ଣିମା, ରମଜାନ ସରିବା ପରଦିନ, କାର୍ତ୍ତିକ ପୂର୍ଣ୍ଣିମା। ତାହେଲେ ଇଦ୍ ଉଲ୍ ଫିତର ରମଜାନ ସରିବା ପରଦିନ, ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା, ବଡ଼ଦିନ ଡିସେମ୍ବର ମାସ 25 ତାରିଖ, ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ, ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ତାପରେ ଦେଲା, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ତାହେଲେ କ'ଣ କ'ଣ ଦେଇଛି ଦେଖିବା ଶବ୍ଦ ଗୁଡ଼ିକ, ତାର ଅର୍ଥ ବି କ'ଣ ଦେଇଛି ଦେଖିନେବା। ତା ଭିତରୁ ଯେଉଁଟା ଠିକ୍ ଥିବ ସେଇଟାକୁ ଆମେ ଗୋଲ ବୁଲେଇ ଦେବା। ଉଦ୍ଦୀପନା, ଉଦ୍ଦୀପନାର ଦେଇଛି ଦେଖ ଶବ୍ଦ ଗୁଡ଼ିକ, ମିଳନ, ଉତ୍ସାହ, ଆଗ୍ରହ। ତାହେଲେ ଉଦ୍ଦୀପନାର ସଠିକ୍ ଅର୍ଥ ହେଲା ଉତ୍ସାହ। ଉତ୍ସାହକୁ ଆମେ ଗୋଲ ବୁଲେଇ ଦେବା। ପରମ୍ପରା, ସୌନ୍ଦର୍ଯ୍ୟ, ପ୍ରଗତି, ପ୍ରଥା। ପରମ୍ପରାର ଅର୍ଥ ପ୍ରଥା। ସମ୍ପ୍ରଦାୟ, ସମ୍ପ୍ରଦାୟର ଅର୍ଥ ଗୋଷ୍ଠୀ। ବିଷାଦ, ବିଷାଦର ଅର୍ଥ ହେଲା ଜଞ୍ଜାଳ, କ୍ରୋଧ, ଦୁଃଖ ଦେଇଛି, ତା ମଧ୍ୟରୁ ବିଷାଦର ଅର୍ଥ ହେଲା ଦୁଃଖ। 12 ନମ୍ବର ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ରାଗରୁଷା, ବାଦ ବିବାଦ, ମାନ ଅଭିମାନ, ଭେଦଭାବ। ତାହେଲେ ପିଲାମାନେ ବାକ୍ୟ ଗଠନ ଲେଖିନିଅ। ରାଗରୁଷା, ପରିବାର ମଧ୍ୟରେ ରାଗରୁଷା ଲାଗି ରହିଲେ ସମ୍ପର୍କରେ ତିକ୍ତତା ଆସିଥାଏ। ବାଦ ବିବାଦ, ସାଙ୍ଗସାଥିମାନଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିବା ଉଚିତ ନୁହେଁ। ତାପରେ ଦେଲା ମାନ ଅଭିମାନ, ପର୍ବ ପାଳନ ସମୟରେ ସମସ୍ତଙ୍କ ମନରୁ ମାନ ଅଭିମାନ ଅପସରି ଯାଇଥାଏ। ତାପରେ ଲେଖ ଭେଦଭାବ, ମନରେ ଉଚ୍ଚ ନୀଚ ଭେଦଭାବ ନ ରଖି ସମସ୍ତଙ୍କ ପାଇଁ ସ୍ୱଚ୍ଛ ମନରେ କାର୍ଯ୍ୟ କରିବା ପାଇଁ ଗାନ୍ଧିଜୀ ସର୍ବଦା ଲୋକମାନଙ୍କୁ ଉପଦେଶ ଦେଉଥିଲେ। ଠିକ୍ ଅଛି ପିଲାମାନେ, ଆଜି ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ସରିଗଲା।
କାଲି ଆମେ ନିଶ୍ଚିତ ଭାବରେ ତାର ପରବର୍ତ୍ତୀ ବିଷୟ ପଢ଼ିବା। ଯେଉଁ ପିଲାମାନେ ପୂର୍ବ ପ୍ରଶ୍ନ ଉତ୍ତର କିମ୍ବା ବିଷୟର ଆଲୋଚନା ଯେଉଁମାନେ ଦେଖିନଥିବ, ସେମାନେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।